ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ପରବର୍ତ୍ତୀ ଖବର, 2 ତାରିଖରୁ ପୁଣି ଥରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ଗତ କିଛି ଦିନ ଧରି ବର୍ଷା ଗାୟବ ହୋଇଥିବା କାରଣରୁ ବର୍ଷା ଦିନ ଖରାଦିନ ଭଳି ମନେ ହେଉଥିଲା। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ବାହାରେ ପ୍ରଚଣ୍ଡ ତାତି ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଉଥିଲା। ପାଣିପାଗ ବିଭାଗ ଦେଉଥିବା ସୂଚନା ଅନୁଯାୟୀ ଏବେ ତାତିରେ ପୁଣି ଥରେ ବ୍ରେକ୍ ଲାଗିବ। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଥିବା କାରଣରୁ ଆସନ୍ତା 2 ତାରିଖରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ସେପ୍ଟେମ୍ବର 1 ତାରିଖ ଅର୍ଥାତ୍ ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି, ବଲାଙ୍ଗୀର ଏବଂ ସୁନ୍ଦରଗଡ଼ ପ୍ରଭୃତି ଜିଲ୍ଲାରେ ଘଡ଼ଘଡ଼ି ସହିତ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ଛେଚିବାର ସମ୍ଭାବନାଟି ରହିଛି। ଏସବୁ ଜିଲ୍ଲାଗୁଡ଼ିକରେ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେଉଥିବାର ସମ୍ଭାବନାଟି ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନଟି କରିଅଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଓଟିଇଟିର ପରୀକ୍ଷା ଫଳ, ଜାଣନ୍ତୁ କେମିତି ଦେଖିବେ ରେଜଲ୍ଟ। ତେବେ 2022 ଓଟିଇଟି ପରୀକ୍ଷା ଫଳ ପ୍ରକାଶ କଲା ବିଏସ୍ଇ। www.bseodisha.ac.inରେ ପରୀକ୍ଷାର୍ଥୀ ନିଜର ରେଜଲ୍ଟଟି ଦେଖିପାରିବେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଥରେ ଓଟିଇଟିରେ ସଫଳ ହେଲେ ଆଉ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ପୂର୍ବରୁ ଓଟିଇଟିର ବୈଧତା 7 ବର୍ଷ ଥିବାବେଳେ ରାଜ୍ୟ ସରକାର ଏହାକୁ ଲାଇଫ୍ ଟାଇମ୍ ପାଇଁ ବଢ଼ାଇ ଦେଇଛନ୍ତି। ଯେଉଁ ପ୍ରାର୍ଥୀ ଥରେ ଓଟିଇଟିରେ ସଫଳ ହେବେ, ସେ ଶିକ୍ଷକତା ପାଇଁ ଆବେଦନ କରିବାକୁ ଯୋଗ୍ୟ ବିବେଚିତ ହେବେ। ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଶିକ୍ଷକତା ପାଇଁ ଓଟିଇଟିରେ ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିପାରିବେ ବୋଲି ଜଣାପଡ଼ିଅଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ଦେଶରେ ପରିବର୍ତ୍ତନ ହେବ ପାଞ୍ଚଟି ବଡ଼ ନିୟମ। ତେବେ ଆଜିଠାରୁ ନୂଆ ମାସ ଆରମ୍ଭ ହେବାକୁ ଯାଉଛି। 1 ସେପ୍ଟେମ୍ବର 2023ରୁ ଅନେକ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି, ଯାହା ଆପଣଙ୍କ ପକେଟରେ ସିଧାସଳଖ ପ୍ରଭାବ ପକାଇବ। ଗ୍ୟାସ୍ ସିଲିଣ୍ଡର ଠାରୁ କର୍ମଚାରୀଙ୍କ ଦରମା ଏବଂ କ୍ରେଡିଟ୍ କାର୍ଡ ନିୟମ ବଦଳିଯିବ। ତେଣୁ ଆପଣ ପ୍ରଥମ ତାରିଖ ପୂର୍ବରୁ ଜାଣି ରଖିବା ଉଚିତ ଯେ କେଉଁ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। 1 ସେପ୍ଟେମ୍ବରରୁ ଚାକିରି କରୁଥିବା ଲୋକଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ପ୍ରଥମ ତାରିଖରୁ ନିୟୋଜିତ ଲୋକଙ୍କ ଦରମା ପରିବର୍ତ୍ତନ ହେବାକୁ ଯାଉଛି। ଦ୍ୱିତୀୟରେ, ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡରେ କ'ଣ ପରିବର୍ତ୍ତନ ହେବ ଜାଣି ରଖନ୍ତୁ। ଆକ୍ସିସ୍ ବ୍ୟାଙ୍କ ପ୍ରସିଦ୍ଧ ମ୍ୟାଗ୍ନେଟ୍ କ୍ରେଡିଟ୍ କାର୍ଡ 1 ସେପ୍ଟେମ୍ବର ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନ ପରେ ଗ୍ରାହକମାନେ ପୂର୍ବ ଅପେକ୍ଷା କମ୍ ପୁରସ୍କାର ପଏଣ୍ଟ ପାଇବେ ବୋଲି ଜଣାପଡ଼ିଛି। ତୃତୀୟରେ, ଏଲ୍ପିଜି ଏବଂ ସିଏନ୍ଜିର ନୂଆ ହାର ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବଡ଼ ନିଯୁକ୍ତିର ସୁଯୋଗ, ପୂରଣ ହେବ 1065 ଅଧ୍ୟାପକ ପଦବୀ। ତେବେ ଅଧ୍ୟାପକ ପଦବୀ ନେଇ ଆଶାୟୀ ଥିବା ପ୍ରାର୍ଥୀମାନଙ୍କ ପାଇଁ ବଡ଼ ଖୁସି ଖବର। ଷ୍ଟେଟ୍ ସିଲେକ୍ସନ ବୋର୍ଡ ବା ଏସ୍ଏସ୍ବି ପକ୍ଷରୁ ଜାରି ହେଲା ନିଯୁକ୍ତିର ବିଜ୍ଞପ୍ତି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଦିଆଯିବ ଏହି ଚାକିରି। ବିଭିନ୍ନ ବିଷୟ ପାଇଁ 1065 ଅଧ୍ୟାପକ ପଦବୀ ପୂରଣ ହେବା ନେଇ ବିଜ୍ଞପ୍ତିରେ ପ୍ରକାଶ ପାଇଅଛି। ଏହି ସମସ୍ତ ପରୀକ୍ଷାର୍ଥୀଙ୍କୁ ରାଜ୍ୟରେ ଥିବା ଅଣ ଅନୁଦାନପ୍ରାପ୍ତ କଲେଜଗୁଡ଼ିକରେ ନିଯୁକ୍ତି ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ଆସାମରେ ଭୟଙ୍କର ବନ୍ୟା। ତେବେ ପୁଣି ଆସାମରେ ଭୟଙ୍କର ହେଲା ବନ୍ୟା ପରିସ୍ଥିତି। ଉତ୍ତର ପୂର୍ବାଞ୍ଚଳ ପ୍ରବଳ ବର୍ଷା କାରଣରୁ ଆସାମରେ ବନ୍ୟା ପରିସ୍ଥିତି ଉପୁଜିଅଛି। 21ଟି ଜିଲ୍ଲା ଭୟଙ୍କର ବନ୍ୟାରେ ପ୍ରଭାବିତ ହୋଇଛି। ରାଜ୍ୟରେ ପ୍ରଭାବିତ ହେଉଥିବା ଅଧିକାଂଶ ନଦୀ ଯଥା ବ୍ରହ୍ମପୁତ୍ର, ବେକି, ବାରପେଟା, ଦିସାଙ୍ଗ ବିପଦ ସଂକୁଳ ରେଖାରୁ ଉର୍ଦ୍ଧ୍ୱରେ ପ୍ରଭାବିତ ହେଉଛି। ଡିବ୍ରୁଗଡ଼, ଧୁବୁରୀ, ଗୌହାଟୀ, ତେଜପୁର ଆଦି ସ୍ଥାନରେ ଥିବା ଲୋକ ଅଧିକ ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 3 ଲକ୍ଷରୁ ଅଧିକ ଲୋକ ବନ୍ୟା କାରଣରୁ ପ୍ରଭାବିତ ହୋଇଥିବା ବେଳେ 15 ଜଣଙ୍କର ମୃତ୍ୟୁ ହୋଇଅଛି। ଲକ୍ଷ୍ମୀପୁର ଜିଲ୍ଲାରେ ସର୍ବାଧିକ 71,889 ଜଣ ବନ୍ୟା ଦ୍ୱାରା ପ୍ରଭାବିତ ମଧ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବର, ବନ୍ଦେ ଭାରତ ହୋମ୍ ସଫର ଏକ୍ସପ୍ରେସ ଯାତ୍ରା କରିପାରିବେ କେନ୍ଦ୍ର କର୍ମଚାରୀ। ତେବେ ଲକ୍ଷ ଲକ୍ଷ କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ଅର୍ଥ ମନ୍ତ୍ରଣାଳୟ ବ୍ୟୟ ବିଭାଗ ଦ୍ୱାରା ଜାରି କରାଯାଇଥିବା କାର୍ଯ୍ୟାଳୟ ସ୍ମାରକପତ୍ର ଅନୁଯାୟୀ ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀମାନେ ହାଇସ୍ପିଡ୍ ଟ୍ରେନ୍ ଏବଂ ବନ୍ଦେ ଭାରତ ଏବଂ ହମସଫର ଏକ୍ସପ୍ରେସରେ ଯାତ୍ରା କରିପାରିବେ। ଉକ୍ତ ଟ୍ରେନ୍ରେ କର୍ମଚାରୀ ଅଫିସିଆଲ କ୍ରୁ ଏବଂ ଅର୍ଥ ମନ୍ତ୍ରଣାଳୟ ଅନୁମୋଦନ କରିଅଛି। ପରବର୍ତ୍ତୀ ଖବର, ଏନ୍ଏମ୍ସି ନେଲା ନୂଆ ନିଷ୍ପତ୍ତି, ଏମବିବିଏସ୍ ସିଲାବସ୍ ବଦଳିଲା, ମେଡିକାଲ କଲେଜର ସିଟ୍ ସଂଖ୍ୟା ମଧ୍ୟ ବଢ଼ିଲା। ତେବେ ମେଡିକାଲ କଲେଜର କ୍ୟାରିୟର କରିବାକୁ ଚାହୁଁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସିର ଖବର। ମେଡିକାଲ କଲେଜରେ ଏମବିବିଏସ୍ ସିଲାବସ୍ ପରିବର୍ତ୍ତନ କରାଯିବା ସହିତ ଏମବିବିଏସ୍ ସିଟ୍ ମଧ୍ୟ ବୃଦ୍ଧି କରାଯାଇଅଛି। 2024-29 ବ୍ୟାଚ୍ ପାଇଁ ମେଡିକାଲ କଲେଜରେ ଆଡମିସନ୍ କରୁଥିବା ଛାତ୍ରଛାତ୍ରୀଙ୍କୁ ନୂଆ ସିଲାବସ୍ ଅନୁଯାୟୀ ପାଠ ପଢ଼ାଯିବ। ଜାତୀୟ ଚିକିତ୍ସା ଆୟୋଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଅଛି। ଏନ୍ଏମ୍ସି ପକ୍ଷରୁ ଜାରି ନୂଆ ସିଲାବସ୍ ଅନୁଯାୟୀ ଏଣିକି ଏମବିବିଏସ୍ କୋର୍ସରେ 24 ବଦଳରେ 21ଟି ବିଷୟ ରହିବ। ଏଥିରେ ତିନୋଟି ବିଷୟକୁ ହଟାଇ ଦିଆଯାଇଅଛି। ପରବର୍ତ୍ତୀ ଖବର, କଳାହାଣ୍ଡିକୁ ଉଡ଼ିଲା ବିମାନ, ଫ୍ଲାଗ ଅଫ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଭୁବନେଶ୍ୱରରୁ କଳାହାଣ୍ଡିର ଉତ୍କଳକୁ ଆରମ୍ଭ ହେଲା ବିମାନ ସେବା। ଫ୍ଲାଗ ଅଫ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ସପ୍ତାହରେ 2 ଦିନ ମଙ୍ଗଳବାର ଏବଂ ଗୁରୁବାର ଦିନ ଉଡ଼ିବ ବିମାନ। ପର ସପ୍ତାହକୁ ସବୁଦିନ ବିମାନ ଉଡ଼ିବ ବୋଲି ଜଣାପଡ଼ିଛି। ଏଥିସହିତ ଉଦ୍ଘାଟନ ହେଉଛି ଉତ୍କଳ ବିମାନ ବନ୍ଦର। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଉଦ୍ଘାଟନ ମଧ୍ୟ କରିଛନ୍ତି। କଳାହାଣ୍ଡିର ବିକାଶରେ ଯୋଡ଼ି ହେବ ଏକ ନୂଆ ଫର୍ଦ୍ଦ। ସମୃଦ୍ଧିର ଆକାଶରେ ଉଡ଼ାଣ ଭରିବ କଳାହାଣ୍ଡି। ସପ୍ତାହରେ 2 ଦିନ ସକାଳ 7ଟା 15ରେ ଭୁବନେଶ୍ୱରରୁ ଉଡ଼ିବ ବିମାନ ସେବା। ଭୁବନେଶ୍ୱର ଛାଡ଼ି 8ଟା 25ରେ ଉତ୍କଳ ପହଞ୍ଚିବ ବିମାନ। ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟ୍ ଫେରାଇବାକୁ ଆଉ ମାସେ ସମୟ ରହିଲା। ତେବେ 2000 ଟଙ୍କିଆ ନୋଟ୍ ଫେରାଇବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଯେଉଁ ସମୟସୀମା ଦେଇଛି, ତାହା ଆଉ ଗୋଟିଏ ମାସ ପରେ ଶେଷ ହେବାକୁ ଯାଉଛି। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଲୋକମାନେ 2000 ଟଙ୍କିଆକୁ ବ୍ୟାଙ୍କରେ ଜମା କରିବା କିମ୍ବା ବଦଳ କରିବା ଲାଗି ସମୟ ଦିଆଯାଇଥିଲା। ଲୋକମାନେ ଯେଭଳି ସୁବିଧାରେ ନୋଟଗୁଡ଼ିକୁ ଫେରାଇ ପାରିବେ, ସେଥିପାଇଁ 4 ମାସର ଲମ୍ବା ସମୟ ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ କଳାହାଣ୍ଡିକୁ ଉଡ଼ିଲା ବିମାନ, ସପ୍ତାହକୁ 2 ଦିନ ମିଳିବ ସେବା। ତେବେ ଏଣିକି 12 ଘଣ୍ଟା ଯାତ୍ରାର ଗୋଟିଏ ଘଣ୍ଟାରେ ଶେଷ ହେବ। ଆଖି ପିଛୁଳାକେ ଭୁବନେଶ୍ୱର ଯାଇ ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାରେ ପହଞ୍ଚି ହେବ। କଳାହାଣ୍ଡିବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇଛି। କାଲି ଭୁବନେଶ୍ୱରରୁ କଳାହାଣ୍ଡି ବିମାନର ଶୁଭାରମ୍ଭଟି ହୋଇଅଛି। କେନ୍ଦ୍ର ସରକାରଙ୍କ ଉଡ଼ାଣ ଯୋଜନାରେ ରାଜଧାନୀ ଭୁବନେଶ୍ୱରରୁ କଳାହାଣ୍ଡି ଜିଲ୍ଲାର ବହୁ ପ୍ରତୀକ୍ଷିତ ଉତ୍କ୍ଷେପ ଏୟାରପୋର୍ଟକୁ ଆଜି ଶୁଭାରମ୍ଭ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହାର ଫ୍ଲାଗ ଅଫ୍ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ପରବର୍ତ୍ତୀ ଖବର, ଅମରନାଥ ଯାତ୍ରା ଶେଷ, ବାବାଙ୍କ ଦର୍ଶନ କଲେ 4.42 ଲକ୍ଷ ଭକ୍ତ। ତେବେ ଛରି ମୁବାରକ ପୂଜା ସହିତ ଅମରନାଥ ବାର୍ଷିକ ଯାତ୍ରା ସମାପ୍ତ ହୋଇଛି। ଏଥିରେ ପ୍ରାୟ 4.5 ଲକ୍ଷ ଭକ୍ତ ବାବା ଫରବାନୀଙ୍କ ଦର୍ଶନ କରିଥିଲେ। ଗୁରୁବାର ସକାଳେ ଅମରନାଥ ଯାତ୍ରାର ଛରି ମୁବାରକ ପବିତ୍ର ଗୁମ୍ଫାରେ ପହଞ୍ଚିଥିଲା। ପବିତ୍ର ଗୁମ୍ଫାରେ ଭଗବାନ ଶିବଙ୍କ ପୂଜା ସହିତ ଏହି ବର୍ଷ 62 ଦିନିଆ ଯାତ୍ରା ମଧ୍ୟ ଶେଷ ହୋଇଛି। 2022ରେ ପ୍ରାୟ 3 ଲକ୍ଷ ତୀର୍ଥଯାତ୍ରୀ ବାବା ଫରବାନୀଙ୍କ ପରିଦର୍ଶନ କରିଥିଲେ। ପରବର୍ତ୍ତୀ ଖବର, ହାଉସ୍ ସର୍ଜନମାନଙ୍କୁ ବଡ଼ ଉପହାର, ବଢ଼ିଲା ଷ୍ଟାଇପେଣ୍ଡ। ତେବେ ସମ୍ପ୍ରତି ଆସିଷ୍ଟାଣ୍ଟ ସର୍ଜନମାନଙ୍କୁ ପ୍ରାୟ 70ରୁ 80 ହଜାର ଟଙ୍କା ବେତନ ମିଳୁଥିବା ବେଳେ ସେହି ଅନୁସାରେ ହାଉସ୍ ସର୍ଜନମାନଙ୍କୁ ପ୍ରାୟ 40,000 ଟଙ୍କା ମିଳିବାକୁ ଯାଉଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ହାଉସ୍ ସର୍ଜନମାନଙ୍କୁ ପ୍ରାୟ 5000 ଟଙ୍କା ଷ୍ଟାଇପେଣ୍ଡ ମିଳୁଥିଲା। ପ୍ରତି 3 ବର୍ଷରେ ଥରେ ସରକାର ବିଚାର କରି ଷ୍ଟାଇପେଣ୍ଡ ବୃଦ୍ଧି କରିଥାନ୍ତି। ତେବେ ଅନେକ ସମୟରେ ଷ୍ଟାଇପେଣ୍ଡ ବୃଦ୍ଧି ପାଇଁ ହାଉସ୍ ସର୍ଜନମାନେ ଦାବି କରି ଆସୁଥିଲେ। ସମ୍ପ୍ରତି ସେମାନଙ୍କୁ ପ୍ରାୟ 28,000 ଟଙ୍କା ଷ୍ଟାଇପେଣ୍ଡ ମିଳୁଛି। ଆଜିର ନିଷ୍ପତ୍ତି ପରେ ସେମାନଙ୍କର ଷ୍ଟାଇପେଣ୍ଡ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ସୁନା ଦରରେ ଆସିଲା ବଡ଼ ପରିବର୍ତ୍ତନ, କିଣିବା ପୂର୍ବରୁ ଜାଣିନିଅନ୍ତୁ କ'ଣ ରହିଛି ଦାମ। ତେବେ ଗତ କିଛି ଦିନ ହେବ ସୁନାରେ ହ୍ରାସ ପାଉଥିବା ବେଳେ ଆଜି ସୁନା ଦାମରେ ସାମାନ୍ୟ ପରିବର୍ତ୍ତନ ଆସିଛି। ଆଜି ଭାରତୀୟ ବଜାରରେ ସୁନାର ଦାମ ସାମାନ୍ୟ ବଢ଼ିଯାଇଅଛି। ସୁନା କିଣିବାକୁ ଇଚ୍ଛୁକ ଥିଲେ ନଜର ପକାନ୍ତୁ ଭାରତୀୟ ବଜାରରେ କେତେ ରହିଛି ସୁନାର ଦର। ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 300 ଟଙ୍କା ବୃଦ୍ଧି ପାଇ 55,000 ଟଙ୍କା ହେବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 330 ଟଙ୍କା ବୃଦ୍ଧି ପାଇ 60,000 ଟଙ୍କାରେ ପହଞ୍ଚିଅଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 55,000 ଟଙ୍କା ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,000 ଟଙ୍କା ହୋଇଯାଇଅଛି। ପରବର୍ତ୍ତୀ ଖବର, ଏଲପିଜି ସିଲିଣ୍ଡର ଦର ହ୍ରାସ କଲେ କେନ୍ଦ୍ର ସରକାର। ତେବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଗ୍ୟାସ୍ ସିଲିଣ୍ଡର ପିଛା ମୂଲ୍ୟ 200 ଟଙ୍କା ଲେଖାଏଁ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା 33 କୋଟି ସଂଯୋଗ ନେଇଥିବା ଏଲ୍ପିଜି ଗ୍ରାହକଙ୍କ ନିମନ୍ତେ ଲାଗୁ କରାଯିବ। ରକ୍ଷାବନ୍ଧନ ଭଳି ପର୍ବରେ ଆମ ପରିବାରରେ ସୁଖ ଶାନ୍ତି ବୃଦ୍ଧି କରିବା ଆବଶ୍ୟକ ବୋଲି ଶ୍ରୀ ମୋଦି କହିଅଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନସ୍ଥ ଗ୍ରାହକମାନେ ସିଲିଣ୍ଡର ପିଛା ପାଉଥିବା 200 ଟଙ୍କାର ରିହାତି ପୂର୍ବ ଭଳି ପାଇପାରିବେ। ସରକାର ମଧ୍ୟ 75 ଲକ୍ଷ ଅତିରିକ୍ତ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ସଂଯୋଗ ଅନୁମୋଦନ କରିଅଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 3000 ଟପିଲା। ତେବେ ରାଜ୍ୟରେ 3000 ଟପିଲା ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଗତକାଲି ସୁଦ୍ଧା ରାଜ୍ୟରେ ମୋଟ 46,491 ଜଣ ଡେଙ୍ଗୁ ଟେଷ୍ଟ ହୋଇଥିଲା। ସେଥିମଧ୍ୟରୁ 3096 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ଡେଙ୍ଗୁ ରୋଗୀଙ୍କ ମଧ୍ୟରୁ 1409 ଜଣ କେବଳ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରୁ 324 ଜଣ, କଟକରୁ 278, ବାଲେଶ୍ୱରରୁ 277, ଜଗତସିଂହପୁରରୁ 173 ଏବଂ ନୟାଗଡ଼ରୁ 116 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ହଟସ୍ପଟ ପାଲଟି ଅଛି ଭୁବନେଶ୍ୱର। ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଥିବା ଡେଙ୍ଗୁ ରୋଗୀଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଭୁବନେଶ୍ୱରରୁ। ପରବର୍ତ୍ତୀ ଖବର, ବିଦ୍ୟାଳୟ ଆସିପାରୁନଥିବା ଅସୁସ୍ଥ ଏବଂ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଘରେ ପହଞ୍ଚିବ ମଧ୍ୟାହ୍ନ ଭୋଜନର ରାସନ। ତେବେ ଏଣିକି ବିଦ୍ୟାଳୟ ଆସିପାରୁନଥିବା 6ରୁ 14 ବର୍ଷର ଅସୁସ୍ଥ ଏବଂ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଘରେ ମଧ୍ୟାହ୍ନ ଭୋଜନର ଶୁଖିଲା ରାସନ ଦିଆଯିବା ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟାଟି ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନଙ୍କୁ ଶ୍ରେଣୀ ଅନୁସାରେ ସେମାନଙ୍କର ଘରେ ମଧ୍ୟାହ୍ନ ଭୋଜନ ଚାଉଳ ଦିଆଯିବା ସହିତ ରୋଷେଇ ବାବଦକୁ ଅର୍ଥରାଶି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଅଛି। ଏହା ବ୍ୟତୀତ ଛାତ୍ରଛାତ୍ରୀଙ୍କ ପାଠ୍ୟପୁସ୍ତକ ମଧ୍ୟ ସେମାନଙ୍କ ଘରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଇଅଛି। ଏହି ବ୍ୟବସ୍ଥା ମାଧ୍ୟମରେ ରାଜ୍ୟରେ 3694 ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅସ୍ତ୍ରଶସ୍ତ୍ର ପାଇଁ ଭାରତରେ ବଢ଼ୁଛି ଚାହିଦା। ଇଜିପ୍ଟ ମଧ୍ୟ ଭାରତୀୟ ବିମାନ ପ୍ରତି ହେଉଛି ଆକର୍ଷିତ। ତେବେ ପ୍ରତ୍ୟେକ କ୍ଷେତ୍ରରେ ଭାରତର ପ୍ରତିଷ୍ଠା ବୃଦ୍ଧି ପାଉଛି। ଅସ୍ତ୍ରଶସ୍ତ୍ରର ସର୍ବବୃହତ କ୍ରେତା ଥିବା ଭାରତ ବର୍ତ୍ତମାନ ଅସ୍ତ୍ର ବିକ୍ରୟ ଦେଶ ଭାବରେ ନିଜକୁ ପ୍ରୋତ୍ସାହିତ କରୁଛି। ଫିଲିପାଇନ୍ସ ପରି ଦକ୍ଷିଣ ଚୀନ ସାଗରରେ ଦେଶଗୁଡ଼ିକ ଭାରତର କ୍ଷେପଣାସ୍ତ୍ର ପାଇଁ ଫ୍ୟାନ୍ ହୋଇସାରିଛନ୍ତି। ବର୍ତ୍ତମାନ ଉତ୍ତର ଆଫ୍ରିକୀୟ ଦେଶ ଇଜିପ୍ଟ ମଧ୍ୟ ଭାରତୀୟ ବିମାନ ପ୍ରତି ଆକର୍ଷିତ ହେଉଛି। 20 ଟିଜାସ୍ MK-1 ଯୁଦ୍ଧ ବିମାନ ପାଇଁ ଇଜିପ୍ଟ ସହିତ ଭାରତ ଆଲୋଚନା ମଧ୍ୟ କରିଛି। ପରବର୍ତ୍ତୀ ଖବର, ତିନୋଟି ଦେଶକୁ ଚାଉଳ ରପ୍ତାନୀ କରିବ ଭାରତ। ତେବେ ଦେଶ ଭିତରେ ଚାଉଳ ଅଭାବକୁ ଦୂର କରିବା ଲାଗି ପ୍ରାୟ ସବୁ ପ୍ରକାର ଚାଉଳ ରପ୍ତାନୀ ଉପରେ ଭାରତ ସରକାର କଟକଣା ଲଗାଇଛନ୍ତି। ଏବେ ତିନୋଟି ଦେଶ ଲାଗି ସେହି କଟକଣା କୋହଳ କରାଯାଇଛି। ଭୁଟାନ, ସିଙ୍ଗାପୁର ଏବଂ ମରିସସକୁ ଭାରତ ଅଣ ବାସମତୀ ଧଳା ଚାଉଳ ରପ୍ତାନୀ କରିବ। ଏଥିପାଇଁ ଚାଉଳ କୋଟା ଆବଣ୍ଟନ କରାଯାଇଅଛି। ଭୁଟାନକୁ 79,000 ମେଟ୍ରିକ୍ ଟନ୍ ଅଣ ବାସମତୀ ଧଳା ଚାଉଳ ରପ୍ତାନୀ କରିବାକୁ ଅନୁମତି ଦିଆଯାଇଥିବା ବେଳେ ସିଙ୍ଗାପୁର ଏବଂ ମରିସସ୍ ଯଥାକ୍ରମେ 50,000 ଟନ୍ ଏବଂ 14,000 ଟନ୍ ଚାଉଳ କୋଟା ଯାଇପାରେ। ଚଳିତ ମାସରେ ଉଷୁନା ଚାଉଳ ରପ୍ତାନୀ ଉପରେ 20% ଶୁଳ୍କ ଲାଗୁ କରାଯାଇଅଛି। ପରବର୍ତ୍ତୀ ଖବର, ବିଏସ୍କେୱାଇ ରାସନ କାର୍ଡରେ ନାଁ ନଥିଲେ ମଧ୍ୟ ପିଲା ପାଇବେ ଚିକିତ୍ସାର ସୁବିଧା। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଆଉ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାସନ କାର୍ଡରେ ନାଁ ନଥିଲେ ବି ପିଲା ପାଇବେ ଚିକିତ୍ସାର ସୁବିଧା। 5ରୁ 18 ବର୍ଷ ବୟସର ପିଲାଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଗଣା ସ୍ୱାସ୍ଥ୍ୟ ସେବା ମିଳିପାରେ। ରାସନ କାର୍ଡରେ ବାପା ଏବଂ ମାଙ୍କ ନାମ ରହିଥିଲେ ତାଙ୍କ ଛୋଟ ପିଲାଙ୍କୁ ମାଗଣା ଚିକିତ୍ସା ମିଳିପାରିବ। ଯେଉଁମାନଙ୍କ ନାଁ ଏନ୍ଏଫ୍ଏସ୍ ବା ଏଫ୍ଏସ୍ଏସ୍ ଡାଟାବେସ୍ରେ ମଧ୍ୟ ନାହିଁ, ସେମାନଙ୍କ ଚିକିତ୍ସା ମଧ୍ୟ ସୁରୁଖୁରୁରେ ହୋଇପାରିବ। ଉପଯୁକ୍ତ ତଥ୍ୟ ପ୍ରଦାନ କରି ନିଜ ପିଲାମାନଙ୍କର ନାମ ସାମିଲ କରିପାରିବେ ଅଭିଭାବକ। ଏନେଇ ବିଏସ୍କେୱାଇ ସହିତ ଜଡ଼ିତ ହୋଇଥିବା ସବୁ ମେଡିକାଲକୁ ଚିଠି ଲେଖି ଅବଗତ କରାଇଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ। ପରବର୍ତ୍ତୀ ଖବର, ଅଗଷ୍ଟ ଶତାବ୍ଦୀରେ ସବୁଠାରୁ କମ୍ ବର୍ଷାର ମାସ, ଚିନ୍ତାରେ ପଡ଼ିଲେ ଚାଷୀ। ତେବେ ଭାରତୀୟ ଅର୍ଥ ବ୍ୟବସ୍ଥା ପାଇଁ ଏକ ଅଶୁଭ ଖବର ହୋଇପାରେ। ଏହା ଯୋଗୁଁ ଡାଲି, ଚାଉଳ, ଚିନି ଏବଂ ପନିପରିବା ଜରୁରୀ ସାମଗ୍ରୀର ମୂଲ୍ୟ ବହୁ ଅଧିକ ହୋଇପାରେ ବୋଲି ଜଣାପଡ଼ିଛି। ଜୁଲାଇରେ ଖୁଚୁରା ମୁଦ୍ରାସ୍ଫୀତି ହାର 2020 ଜାନୁଆରୀ ପରେ ସବୁଠାରୁ ଅଧିକ ରହିଥିଲା। ଭାରତୀୟ ଅର୍ଥ ବ୍ୟବସ୍ଥା ପାଇଁ ମୌସୁମୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଶର ଫସଲ ଜଳସେଚନ ପାଇଁ ଆବଶ୍ୟକୀୟ ମୋଟ ପାଣିର 70% ମୌସୁମୀରୁ ହିଁ ମିଳିଥାଏ। ଅଧିକାଂଶ ପୋଖରୀ ଏବଂ ଜଳାଶୟ ପାଣି ପାଇଁ ମୌସୁମୀ ଉପରେ ନିର୍ଭର କରନ୍ତି। ଦେଶର ପ୍ରାୟ ଅଧା କୃଷିଭୂମି ନିକଟରେ ଆଜି ମଧ୍ୟ ଜଳସେଚନର ଅନ୍ୟ ସାବଧାନ ଉପଲବ୍ଧ ନାହିଁ, ଯେଉଁଥିପାଇଁ ଏହା 2015 ପରେ ସବୁଠାରୁ କମ୍ ବର୍ଷା ହୋଇଥିବା ମୌସୁମୀ ପାଲଟିଯିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।